ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 10/1/2026 ଶନିବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6ଟା 30ରୁ 7ଟା 15, ଡ୍ରିଲ୍, ଶାରୀରିକ ବିକାଶ, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7ଟା 15ରୁ 8ଟା, ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସାମଗ୍ରୀ ଗୁଡ଼ିକ ସତର୍କତା ସହିତ ବ୍ୟବହାର କରିବା ଶିଖିବେ। ୟେଲୋ କୋଡ଼୍ ରହିଛି CG 4.6। ଶିକ୍ଷଣ କାର୍ଯ୍ୟ 1 ରହିଛି କାଚ ଜିନିଷ ବ୍ୟବହାର କଲାବେଳେ ଆମେ କାହିଁକି ସତର୍କତା ଅବଲମ୍ବନ କରିବା, ପ୍ରଶ୍ନ ପଚାରି ଆଲୋଚନା କରିବି। ଏଥିପାଇଁ TLM ରହିଛି କାଚରେ ତିଆରି ବିଭିନ୍ନ ସାମଗ୍ରୀ ନେବା। ତୃତୀୟ ପିରିୟଡ଼ 8ଟାରୁ 8ଟା 45, ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବିଭିନ୍ନ ଆକୃତିର ଜିନିଷ ଗୁଡ଼ିକ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 8.3। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ଆକୃତିର ଦେଖୁଥିବା ଜିନିଷ ଗୁଡ଼ିକ ନାମ ଲେଖ। ତୁମ ଚତୁଃପାର୍ଶ୍ୱରେ ନିମ୍ନ ଆକୃତିର ଦେଖୁଥିବା ଜିନିଷ ଗୁଡ଼ିକର ନାମ ଲେଖିବା ପାଇଁ କହିବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ 8ଟା 45ରୁ 9ଟା 30, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା ବିକାଶ, ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ମାଟିରେ ମାଠିଆ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ମାଟି ପାଣି। ପଞ୍ଚମ ପିରିୟଡ଼ 10ଟା 30ରୁ 11ଟା 15, ଘର ବାହାର ଖେଳ, ଶାରୀରିକ ବିକାଶ, ପକ୍ଷୀଙ୍କ ସ୍ୱର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 2.3। ଶିକ୍ଷଣ କାର୍ଯ୍ୟ 1 ରହିଛି ମୁଁ ଯେଉଁ ପିଲା ପାଖରେ ଯେଉଁ ପକ୍ଷୀର ନାମ କହିବି, ସେ ସେଇ ପକ୍ଷୀର ରାବ ଅଭିନୟ ସହ କହିବ। ଏଥିପାଇଁ TLM ରହିଛି ପକ୍ଷୀ ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼, ଷଷ୍ଠ ଓ ସପ୍ତମ ପିରିୟଡ଼ 11ଟା 15ରୁ 12ଟା 30, ଶିଶୁ ସଭା, ରିଡ଼ିଂ ଫେଷ୍ଟିଭାଲ, ଭାଷାଗତ ବିକାଶ, ଅକ୍ଷର ଚିହ୍ନିବା ସହ ଶବ୍ଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ଅକ୍ଷର ଓ ଶବ୍ଦ କାର୍ଡ଼ ଟଙ୍ଗାଇ ପଠନ ପାଇଁ ଉତ୍ସାହିତ କରିବି। ଏଥିପାଇଁ TLM ରହିଛି ଶବ୍ଦ ଓ ଅକ୍ଷର କାର୍ଡ଼। ଏଭଳି ଭାବରେ ଆମ ଶିଶୁ ବାଟିକା 3ର ସଜାଇଛି। ବର୍ତ୍ତମାନ ଆମେ 10/1/2025 ଶନିବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ସପ୍ତାହ 24 ଦିବସ 6ର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6ଟା 30ରୁ 7ଟା 15, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଡ୍ରିଲ୍, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର HW 4.3, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.3। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7ଟା 15ରୁ 8ଟା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ବିଲେଇ ନାନୀ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.4, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ମୋର ଅଭିନୟ ତୁମର ଆବୃତ୍ତି। ମୁଁ ଯେଉଁ ପଦ ଅଭିନୟ କରିବି, ତୁମେ ସେଇ ପଦଟିକୁ ଆବୃତ୍ତି କରିବ। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ତୃତୀୟ ପିରିୟଡ଼ 8ଟା 45, 8ଟାରୁ 8ଟା 45, ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, ୱିକେଟ୍ ଉଡ଼ିଗଲା ଓ ଫଳା ଶବ୍ଦ ଥିବା ଓ ଅକ୍ଷର ଏଇଟା ହେବ, ଫଳା ନୁହେଁ, ଅକ୍ଷର ଥିବା ଶବ୍ଦ ବାକ୍ୟ ପଢ଼ି ଲେଖିପାରିବେ। ଆର ୟେଲୋ କୋଡ଼୍ ରହିଛି ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3, 4, 5 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 152, 153 ପୃଷ୍ଠାରେ ରହିଛି। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 6, ଥ, ଫ, ଦୀର୍ଘେଇ, ଏ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର 86 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଥ ଅକ୍ଷରକୁ ଗୋଲ, ଫ ଅକ୍ଷରକୁ କୋଠରୀ କର। ଏଭଳି କିଛି ଶବ୍ଦ ଦେଇଦେବା, ଥର, ପଥର, ଫଳ, ଫାଟକ, କଇଥ। ସେମାନେ ଥ ଅକ୍ଷରକୁ ଗୋଲ ବୁଲେଇବେ, ଫ ଅକ୍ଷରକୁ କୋଠରୀ କରିବେ। ଦ୍ୱିତୀୟ ପିରିୟଡ଼, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଅଛି ତୃତୀୟ ପିରିୟଡ଼ରେ ଭାଷା ଡିକୋଡ଼ିଂ ଓ ଲିଖନ, ମା ପରି ମୋର କିଏ ସେ ହେବ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ମନେ ପକାଇ କବିତାଟି ଖାତାରେ ଲେଖିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 6, ପ୍ରସଙ୍ଗ ରହିଛି ଉଆସକୁ ଫେରିଲେ ରାଜକୁମାରୀ, ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 144 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ 8ଟା 45ରୁ 9ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ୱିକେଟ୍ ଉଡ଼ିଗଲା, ମୁଦ୍ରା ନୋଟ୍ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 4.20। ଶିକ୍ଷଣ କାର୍ଯ୍ୟ 1 ରହିଛି ଏକମ ଦଳ ମୁଦ୍ରା ଦେଖାଇବେ, ଦୁଇ ଦଳ ସେହି ପରିମାଣର ନୋଟ୍ ଦେଖାଇବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଆମର ଜିକେ କିଟ୍ରେ ଥିବା ଖେଳନା ମୁଦ୍ରା ନୋଟ୍ ନେବା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, କିଏ ଭାରି କିଏ ହାଲୁକା ଜାଣିବା, ଦୁଇଟି ବସ୍ତୁ ମଧ୍ୟରେ ଭାରି ହାଲୁକା ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.22। ଶିକ୍ଷଣ କାର୍ଯ୍ୟ 1 ରହିଛି ବାମ ପଟ ଘରେ ହାଲୁକା, ଡାହାଣ ପଟ ଘରେ ଭାରି ଜିନିଷର ନାମ ଲେଖ। ଆମେ ଏଇଭଳି ଦୁଇ ଦୁଇଟି ଜିନିଷର ନାଁ ଲେଖିଦେବା ଧାଡ଼ିରେ, ସେମାନେ ଭାରି ଜିନିଷକୁ ଡାହାଣ ପଟେ, ହାଲୁକା ଜିନିଷକୁ ବାମ ପଟେ ଲେଖିବା ପାଇଁ ସୂଚନା ଦେବା। ସୋରିଷ ବିରି, ସୋରିଷ ବିରି ମଧ୍ୟରୁ ଯେଉଁଠି ହାଲୁକା ଲେଖିବେ ବାମ ପଟ ଘରେ, ଭାରି ଜିନିଷ ଡାହାଣ ପଟ ଘରେ ଲେଖିବେ। ସେହିପରି କଇଁଆ ମଞ୍ଜି, ମୁଗ, ଏଠି ମୁଗ, କଇଁଆ ମଞ୍ଜି, ମୁଗ। ତାପରେ ରହିଛି ପଣସ, ଆମ୍ବ। ଏଭଳିଆ ନିକିତିରେ ଓଜନ କରିକି ଯେଉଁଟା ହାଲକା ତାକୁ ବାମ ପଟେ ଲେଖିବେ, ଯେଉଁଟା ଭାରି ତାକୁ ଡାହାଣ ପଟେ ଲେଖିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ ନିକିତି। ପଞ୍ଚମ ପିରିୟଡ଼ 10ଟା 30ରୁ 11ଟା 15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ସପ୍ତାହ 24, ଦିବସ 6, ଯୋଗ ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼୍ ରହିଛି ILM 4.16। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 80 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା, ତା ସହିତ କାଠି। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 24, ଦିବସ 6, ଦୂରତା ଓ ଦୈର୍ଘ୍ୟକୁ ଅଣମାନକ ଏକକରେ ଆକଳନ କରିବ ଓ ମାପିବ। ୟେଲୋ କୋଡ଼୍ ରହିଛି ILM 5.21। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 152 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ଷଷ୍ଠ ଓ ସପ୍ତମ ପିରିୟଡ଼ ରହିଛି 11ଟା 15ରୁ 12ଟା 30, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶିଶୁ ସଭା, ରିଡ଼ିଂ ଫେଷ୍ଟିଭାଲ। ପ୍ରତି ଦିନ ଆମେ ପଠନର ଅଭ୍ୟାସ କରାଇବା ପଞ୍ଚମ ପିରିୟଡ଼ରେ, ଆଉ ଶନିବାର ଦିନ ଶେଷ ଦୁଇଟି ପିରିୟଡ଼ ଆମ ରିଡ଼ିଂ ଫେଷ୍ଟିଭାଲ କରାଯିବା ପାଇଁ ଲେଟର୍ ଆସିଯାଇଛି। ସେଇ ଅନୁଯାୟୀ ଆମେ ଶନିବାର ଦିନ ରିଡ଼ିଂ ଫେଷ୍ଟିଭାଲ କରିବା। ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଠନ କରିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ଆକର୍ଷଣୀୟ TLMରେ ଶ୍ରେଣୀ କୋଠରୀ ସଜାଇ ପଠନ ପାଇଁ ଉତ୍ସାହିତ କରିବି। ଆମେ ସ୍ତର ଅନୁଯାୟୀ TLM ଗୁଡ଼ିକ ରଖିଦେବା। ସ୍ତର 1ର TLM ଅଲଗା, ସ୍ତର 2ର TLM ଅଲଗା, ସ୍ତର 3ର TLM ଅଲଗା ରଖିଦେବା। ଆକର୍ଷଣୀୟ ଭାବରେ ସଜେଇକି ରଖିଦେବା, ତାଙ୍କୁ ପଢ଼ିବା ପାଇଁ ଉତ୍ସାହିତ କରିବା। ଏଥିପାଇଁ TLM ରହିଛି ଶବ୍ଦ ବାକ୍ୟ କାର୍ଡ଼, ଗଳ୍ପ କାର୍ଡ଼, ବଡ଼ ଗପ ବହି। ଏଇଭଳି ଭାବରେ ଆମର 10/1/2026 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।